ଏ ହେଉଛି ପାଞ୍ଚ ଠାକୁର ବିଷ୍ଣୁ ମନ୍ଦିର। ସତରେ କେତେ ସୁନ୍ଦର ଭାବେ ନିର୍ମିତ କାରୁକାର୍ଯ୍ୟମାନ। ଏ ପବିତ୍ର ମାଟିରେ ଦିନେ ମୋ ପିତାମାତା ଆଶ୍ରୟ ନେଉଥିଲେ, ଆଉ ଆଇମା ଯଜ୍ଞେଶ୍ୱରୀଙ୍କର ଜନ୍ମ ଏ ମନ୍ଦିର ଯକ୍ଷ କୁଣ୍ଡରୁ। ସତରେ କେତେ ପବିତ୍ର ଏ ମାଟି। ଯାଏ ଟିକେ ଭଲ ଭାବରେ ମନ୍ଦିର ପରିଭ୍ରମଣ କରି ଆସେ। ମୁଁ କଣ ଦେଖୁଛି, କିଏ ଜଣେ ଛଦ୍ମବେଶୀ ଜଣେ ନାରୀକୁ ନେଇ ଯାଉଛି। ନା ନା, ମତେ ଯେମିତି ହଉନା କାହିଁ ତାଙ୍କୁ ରକ୍ଷା କରିବାକୁ ପଡିବ। ହଁ ହଁ, ରକ୍ଷା କରିବାକୁ ପଡିବ।
ଏଇଟା ମନ୍ଦିର ପ୍ରାଚୀରକୁ ଲାଗିଥିବା କୃଷ୍ଣ ସାର ବୃକ୍ଷ। ବୃକ୍ଷ ମୂଳରେ କିରଣ ମାଳର ଯୌବନକୁ ନଷ୍ଟ କରି ମା ମନର ଆଶାକୁ ପୂରଣ କରେ। ହଁ, ଯାଇ ଦେଖେ। କାଇଁ, କେହି ତ କରିନାହାନ୍ତି। ଏଇଟା ହେଉଛି ମୋ ପାଇଁ ସାମାନ୍ୟ ସୁଯୋଗ। ଯାଏ, ମା ମନର ଆଶାକୁ ପୂରଣ କରେ।
କିଏ କିଏ ତୁ? ଆଉ ମତେ ଏଠାକୁ କାହିଁକି ଧରି ଆଣିଛୁ? ମୁଁ ପରା ପଚାରୁଛି, ସତ କହ, କିଏ ତୁ?
ପଇସା ବଚେଇ ଦେବି। ହ୍ୟାଲୋ କିରଣ, ହ୍ୟାଲୋ, ମୋ ପରିଚୟ ଜାଣିବା କିଛି ଆବଶ୍ୟକ ନାହିଁ କିରଣ। ଆରେ ଆସ, ଦେ ମତେ ପ୍ରତିଦାନ ପୂରଣ କର ମୋର ମନର ମାନସ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ିଦିଅ, ମୁଁ ମୋ ବାଟେ ଚାଲିଯିବି।
ଛାଡ଼ିଦେବି?
ହଁ, ଚାଲିଯିବି।
ଚାଲିଯିବ? ଯାଉନୁ, ହେଲେ ଯା। ହ୍ୟାଲୋ କିରଣ, ହ୍ୟାଲୋ, କୁଆଡ଼େ ଯିବୁ ଲୋ? ହେଲେ ସାଗର କୂଳ ନଦୀକୁ ଛାଡ଼େ ନା ଫର ଫୁଲକୁ ଛାଡ଼େ? ହେଲେ ମୁଁ ତୋତେ କେମିତି ଛାଡ଼ିବି ଲୋ? ହ୍ୟାଲୋ ସୋନୁ, ହ୍ୟାଲୋ।
ନାଇଁ।
ହେଲେ ସୁନସାନ ମନ୍ଦିର ନିକଟରେ କେବଳ ତୁ ଆଉ ମୁଁ। ହେଲେ ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ନାଚିବା। ଖେଳଟା ସରିଲା ପରେ ତା ବାଟରେ ତୁ, ମୋ ବାଟରେ ମୁଁ।
ନାଇଁ।
ହ୍ୟାଲୋ ସୋନୁ।
ନାଇଁ।
ହ୍ୟାଲୋ, ହଁ।
ଶୁଣ।
ହ୍ୟାଲୋ ସୋନୁ।
ଦେଖ।
ହ୍ୟାଲୋ।